କଟକରେ ବଢୁଛି ଛିନତାଇ, ହାତ ବାନ୍ଧି ବସିଛି ପୋଲିସ। ମର୍ଣ୍ଣିଂ ୱାର୍କରେ ଯାଉଥିଲେ ମହିଳା, ଝାମ୍ପି ନେଲେ ସୁନା ଚେନ୍। ବାଇକରେ ଆସିଲେ, ମାରଣାସ୍ତ୍ର ଦେଖାଇ ଲୁଟିନେଲେ। ସଦର ଥାନାର ଅନତି ଦୂରରେ ଘଟିଲା ଘଟଣା। ସିସିଟିଭିରେ କଏଦ ଛିନତାଇ ବେଳର ଭୟଙ୍କର ଦୃଶ୍ୟ। ଅପରାଧୀଙ୍କୁ ନାହିଁ ପୋଲିସର ଭୟ। ମାରଣାସ୍ତ୍ର ଦେଖାଇ ଦିନରେ ଲୁଟ୍ କରୁଛନ୍ତି ଲୁଟେରା। ହାତ ବାନ୍ଧି ବସିଛି ପୋଲିସ, ଭୟରେ କଟକବାସୀ। ଶୁକ୍ରବାର ଘର ଆଗରୁ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଭୋର ୫ଟା ୩୦ ସମୟରେ ଅଞ୍ଜୁ ବେହେରା ନାମକ ଜଣେ ମହିଳା ନିଜ ଘର ପାଖରେ ମର୍ଣ୍ଣିଂ ୱାକ୍ କରୁଥିଲେ। ଏହି ସମୟରେ ୩ ଜଣ ଯୁବକ ଏକ ବାଇକରେ ଆସି ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ ଆଉ ସୁନା ଚେନ୍ ଝାମ୍ପି ଚମ୍ପଟ ମାରିଥିଲେ। ଲୁଟ୍ ସମୟର ଭୟଙ୍କର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ କେମିତି ୩ ଜଣ ଏକ ବାଇକରେ ମହିଳାଙ୍କୁ କ୍ରସ୍ କରି ଯାଉଛନ୍ତି ଆଉ ଠିକ୍ ଆଗରେ ୨ ଜଣ ବାଇକରୁ ଓହ୍ଲାଇ ମହିଳାଙ୍କ ଆଡ଼କୁ ଆସୁଛନ୍ତି। ମହିଳା ଜଣକ ଜାଣିପାରି ଦୌଡ଼ିକି ଯିବା ଭିତରେ ଦୁର୍ବୃତ୍ତ ତାଙ୍କୁ ଧରି ନେଉଛନ୍ତି ଆଉ ମାରଣାସ୍ତ୍ର ଦେଖାଇ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି। ବାଇକ୍ ଷ୍ଟାର୍ଟ କରି ଅନ୍ୟ ଜଣେ ରଖିଥିଲେ। ଏହାପରେ ୩ ଜଣ ମିଶି ଚମ୍ପଟ ମାରିଥିଲେ। ମହିଳା ଜଣକ ଚିତ୍କାର କରିଥିଲେ ସୁଦ୍ଧା ଭୋର ସମୟ ଥିବାରୁ କେହି ବି ତାଙ୍କ ସହାୟତା ପାଇଁ ଆସିନଥିଲେ। ଏନେଇ ମହିଳା ଜଣକ ସଦର ଥାନାରେ ଏତଲା ଦେଇଛନ୍ତି। ମାମଲା ରୁଜୁ କରି ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ତେବେ ଏହା ପ୍ରଥମ ଘଟଣା ନୁହେଁ, ପ୍ରତିଦିନ ସଦର ଥାନା ଅଞ୍ଚଳରେ ଏପରି ଛିନତାଇ ଘଟୁଛି। କିଛି ଲୁଟେରାଙ୍କୁ ପୋଲିସ ଗିରଫ କରିଛି ସତ, ହେଲେ ଲୁଟ୍ କମୁନି। ରାଜପଥରେ ଗାଡ଼ିରେ ଯିବାବେଳେ ମଧ୍ୟ ପର୍ସ ଆଉ ସୁନା